ଖୋର୍ଦ୍ଧା ସହର ବ୍ରାଉନସୁଗାର ହବ୍ ହୋଇଥିବା ବେଳେ ଧଳା ଜହର ବେପାରର ମୁଖ୍ୟ କାର୍ପେଟଦାର ହୋଇ ସଞ୍ଜୁ ଓ ମିକି ବିସ୍ତାର କରି ଚାଲିଥିଲେ ନିଜର କଳା ସାମ୍ରାଜ୍ୟ। ଆଉ ତାଙ୍କରି କଳା କାରବାର ନେଟୱାର୍କରେ ସେମାନଙ୍କୁ ସହଯୋଗ କରୁଥିଲେ ଜିଲ୍ଲା ଏବଂ ଜିଲ୍ଲା ବାହାରର ଅନେକ ବେକାର ଯୁବକ ଯୁବତୀ। ତେବେ ବିଗତ ଦିନରେ ସଞ୍ଜୁ ଓ ତାର ପ୍ରମୁଖ ସହଯୋଗୀ ମିକିକୁ ଖୋର୍ଦ୍ଧା ପୋଲିସ 2 ଦିନିଆ ରିମାଣ୍ଡରେ ଆଣିବା ପରେ ଅନେକ ଗୁମର କଥା ଜାଣିବାକୁ ପାଇଥିଲା। ତାକୁ ଆଧାର କରି ବ୍ରାଉନ୍ ସୁଗାର କାରବାରରେ ଜଡ଼ିତ ସମ୍ପୃକ୍ତ ଥିବା ଜଣେ ମହିଳା ସମେତ 6 ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ 11ଟା ବିଭିନ୍ନ କିସମର ମୋବାଇଲ ଜବତ କରିଛି। ସେହିପରି ଖୋର୍ଦ୍ଧା ସବ୍ ଜେଲ୍ ଭିତରୁ ମଧ୍ୟ 9ଟି ମୋବାଇଲ ପୁଣି ଜବତ କରିଛି ଖୋର୍ଦ୍ଧା ପୋଲିସ। ଏନେଇ ଆଜି ଖୋର୍ଦ୍ଧା ସଦର ଏସ୍ଡିପିଓ ଦିଲୀପ ଦାସ ଏକ ପ୍ରେସମିଟ୍ରେ ସୂଚନା ଦେଇଥିଲା ବେଳେ ଆଦର୍ଶ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଗାୟତ୍ରୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ଷ୍ଟାଫ୍ମାନେ ଏହି ସଫଳତାରେ ସହଯୋଗ କରିଥିଲେ।
ଅଲରେଡ଼ି 19 ତାରିଖ ଦିନ ଗୋଟେ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା, ଖୋର୍ଦ୍ଧା Model PS case number 84/2024, under section 21C and 29 NDPS ଆକ୍ଟରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ରେ ଆମେ 20 ତାରିଖ ଦିନ ମୁଦାଲା ଫରୱାର୍ଡ଼ କରିଥିଲୁ। ତାପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଜେଲ୍ ଭିତରୁ ଆମର ଯେଉଁ ମିକି ଆଣ୍ଡ ସଞ୍ଜୁ ଅଛନ୍ତି, ସେମାନେ ମୋବାଇଲ ବ୍ୟବହାର କରିକି ଡିରେକ୍ସନ୍ ଦେଇକି ଆପଣଙ୍କର ବ୍ରାଉନ୍ ସୁଗାର ତାଙ୍କର ଯେଉଁ ନେଟୱାର୍କଟା ଅଛି ତାକୁ ଅପରେଟ୍ କରୁଛନ୍ତି। ସେ ରିଲେଟେଡ଼୍ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 5 ତାରିଖ ଦିନ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 6 ତାରିଖ ଦିନ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେମାନେ ଡିସକ୍ଲୋଜ୍ କଲେ ଯେ ଆଉ କିଛି ମୋବାଇଲ ସେମାନେ ଜେଲ୍ ଭିତରେ ଲୁଚେଇ ରଖିଛନ୍ତି, ସିଏ ଆଉ ତାଙ୍କ ଗ୍ୟାଙ୍ଗ ଯେଉଁଟା ଅପରେଟ୍ କରୁଛନ୍ତି। ତ ଆମେ ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ଆମ ରିକ୍ୱିଜିସନ୍ ବେସିସ୍ରେ ସେ ସର୍ଚ୍ଚ କରିଥିଲେ ଆଉ ତାଙ୍କ ସହଯୋଗରେ ଆମେ ଫର୍ଦର ଆଉ 9ଟା ମୋବାଇଲ ଫୋନ୍, ଛୋଟ ମୋବାଇଲ ଫୋନ୍ ଯେଉଁଟା କେଚରା ଫୋନ୍ ଅଛି, ତାକୁ ଆମେ ସିଜ୍ କରିଥିଲୁ ଆଉ ତାର ଡିଟେଲ୍ ଆମେ ଆନାଲିସିସ୍ କରିଥିଲୁ। ଯାହାଫଳରେ ସେଇ ଲିଙ୍କରେ ଆମେ ବର୍ତ୍ତମାନ ଆଉ 7 ଜଣ ମୁଦାଲାଙ୍କୁ ଧରିଛୁ, ଯେଉଁମାନେ ତାଙ୍କ କନେକ୍ସନରେ ଥିଲେ ଆଉ ଯେଉଁମାନେ ତାଙ୍କୁ ବିଭିନ୍ନ ସିମ୍ ଆଉ ଅନ୍ୟାନ୍ୟ ପ୍ରକାରର ଲଜିଷ୍ଟିକ୍ ସପ୍ଲାଏ ଯେଉଁମାନେ କରୁଥିଲେ ନେଟୱାର୍କକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଫର୍ଦର ଆମ ଇନଭେଷ୍ଟିଗେସନ୍ ଜାରି ରହିଛି।
ସେ ଯୋଉ 9ଟା ସେ ଯୋଉ ମୋବାଇଲ ଧରିଥିଲେ, ସେଟା କଣ ସେ ଜେଲ୍ ଭିତରେ ରଖିଥିଲେ ନା କୋଉଠି?
ଆଜ୍ଞା, ଆମେ ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ସେ ଆମ ରିକ୍ୱିଜିସନ୍ ବେସିସ୍ରେ ଜେଲର ଆମକୁ ହେଲ୍ପ କରିଥିଲେ ଲାଗି ବହୁତ ଭଲ ଭାବରେ ସେ ସର୍ଚ୍ଚ କରିକି 9ଟା ମୋବାଇଲ ଫୋନ୍ ସିଜ୍ କରିକି ଆମେ ହ୍ୟାଣ୍ଡ ଓଭର କରିଥିଲୁ।
ଏ ଯୋଉ 7 ଜଣଙ୍କୁ ଧରିଛନ୍ତି, ଏମାନେ କୋଉ କୋଉ କେସ୍ରେ ସମ୍ପୃକ୍ତ?
ଯେଉଁ ସମ୍ପୃକ୍ତ ଅଛନ୍ତି, ଯିଏ ଅଛନ୍ତି, ଜଣେ ଲେଡି ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଅଲରେଡ଼ି ବ୍ରାଉନ୍ ସୁଗାର କେସ୍ରେ ସେ ଭିତରେ ଅଛନ୍ତି, କମର୍ସିଆଲ କ୍ୱାଣ୍ଟିଟି କେସ୍ରେ। ତ ସିଏ ବି ସିମ୍ ବ୍ୟବହାର କରିବା ପାଇଁ ତାଙ୍କ ସ୍ୱାମୀଙ୍କୁ ଯୋଗାଇଥିଲେ। ସେମିତି ଅନ୍ୟାନ୍ୟମାନେ ଅଛନ୍ତି, ଯେଉଁଟା ଡିଟେଲ୍ସ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ।
ସେ ଯୋଉ ସିମ୍ ମୋବାଇଲ ଜବତ ହେଇଛି, ମୋବାଇଲଟା ପର୍ଟିକୁଲାର କୋଉ କାମରେ ବ୍ୟବହାର ହଉଥିଲା? ବର୍ତ୍ତମାନ ପୋଲିସର ଯାଞ୍ଚରେ ଜଣାପଡ଼ିଛି ମୋବାଇଲଟା ପ୍ରକୃତରେ କୋଉ ପର୍ପଜରେ ୟୁଜ୍ ହଉଥିଲା?
ପର୍ପଜରେ କନେକ୍ଟ ମାନେ କଣ୍ଟାକ୍ଟ କରିବା ପାଇଁ, ଯିଏ ବାହାରେ ଅଛନ୍ତି, ସଞ୍ଜୁ ଆଣ୍ଡ ମିକି ଏକାଙ୍କ ଗ୍ୟାଙ୍ଗ ଯେଉଁମାନେ ବାହାରେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି କେମିତି ବିଜନେସକୁ ଏଷ୍ଟାବ୍ଲିଶ କରିବା ପାଇଁ।
ଓନ୍ଲି ବ୍ରାଉନ୍ ସୁଗାର ନା ଆଉ କିଛି ଅଦର?
ସେଟା ଏବେ ଫର୍ଦର ଇନଭେଷ୍ଟିଗେସନ୍ ହେଲେ ଆମେ ଆପଣଙ୍କୁ ଆଉଥରେ ପୁଣି ଜଣେଇବୁ। ଏତେ ପର୍ଯ୍ୟନ୍ତ ଯେତିକି ଡିଟେଲ୍ସ ଅଛି ଆମେ ଜଣେଇବୁ।
ସାର୍, ଗୋଟେ ଖୋଲା କଥା ଯେ ବ୍ରାଉନ୍ ସୁଗାର କାରବାରରେ ଏଇ ମୋବାଇଲ ଗୁଡ଼ିକ ସିଜ୍ ହେଇଛି ଏବଂ ଏମାନେ ସମ୍ପୃକ୍ତ।
ହଁ, ଏଇ କେସ୍ରେ ହିଁ, 84 ନମ୍ବର କେସ୍ରେ ହିଁ ହେଲା କି ମୋବାଇଲ ଗୁଡ଼ା ସିଜ୍ ହେଇଛି ଆଉ ସେଥିରେ ହିଁ ତଦନ୍ତ, ସେଇ ଦିଗରେ ହିଁ ତଦନ୍ତ କରୁଛୁ।
ତ ସାର୍, ବରାବର ଭାବରେ ଜେଲ୍ ଭିତରୁ ସେମିତି ମୋବାଇଲ ମଧ୍ୟ ଚାଲୁଥିଲା। ଏ 9ଟି ମୋବାଇଲ ବର୍ତ୍ତମାନ ଧରାପଡ଼ିଲା।
ତ ତା ଉପରେ ତ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେ ବିଜନେସକୁ ଯେମିତି ଟୋଟାଲ୍ କମ୍ପ୍ଲିଟ୍ ବନ୍ଦ କରିହେବ, ଖୋର୍ଦ୍ଧା ପୋଲିସର ଆମର ଏସ୍ପି ସାର୍ଙ୍କର ଡିରେକ୍ସନ୍ ଅଛି, ସେ ଡିରେକ୍ସନରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଜେଲକୁ ଏତେ ପରିମାଣର ମୋବାଇଲ କେମିତି ଯାଉଛି?
ଯେଉଁମାନେ ସହଯୋଗ କରୁଥିଲେ ତାଙ୍କୁ ଏବେ ଆମେ ଧରିଛୁ। ଅଛନ୍ତି ଯେଉଁମାନେ ଆପଣଙ୍କର ଏକ୍ୟୁଜ୍ ମାନଙ୍କର, ଆମେ ଡିଟେଲ୍ସ ଗୋଟେ ଆପଣମାନଙ୍କୁ ସେୟାର କରିବୁ। ଅମିତ ଅଛନ୍ତି, ଦେବାଶିଷ ପଟ୍ଟନାୟକ ଅଛନ୍ତି, ଏସ୍ କେ ନମ୍ବର ଅଛନ୍ତି, ଯେଉଁମାନେ ତାଙ୍କୁ ଲଜିଷ୍ଟିକ୍ ସପ୍ଲାଏ କରିଥିଲେ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ। ତ ଯିଏ ବି କେହି ଏ ବ୍ରାଉନ୍ ସୁଗାର ବିଜନେସରେ କାହାକୁ ବି କୌଣସି ପ୍ରକାର ସହଯୋଗ କରିବେ, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜେଲ କର୍ମଚାରୀ ସମ୍ପୃକ୍ତ ଅଛନ୍ତି?
ନାଇଁ, ସେମିତି ଏ ପର୍ଯ୍ୟନ୍ତ ସେମିତି କୌଣସି ହେଲା କି ଆମ ପାଖରେ ତଥ୍ୟ ହେଲା କି ହସ୍ତଗତ ହେଇନାହିଁ। ଯଦି କିଛି ରହିବ, ଆପଣ ଫର୍ଦର ଜଣାଇବୁ।
ଖୋର୍ଦ୍ଧାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ ନ୍ୟୁଜ୍।